ଜୟ ମହାଲକ୍ଷ୍ମୀ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଅନେକ ରାଶିରେ କିଛି ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏହାର ପ୍ରମୁଖ କାରଣଟି ହେଉଛି ଶୁକ୍ର ମକର ରାଶିରୁ ବାହାରି ଧନୁ ରାଶିରେ ଗୋଚର କରିବାକୁ ଯାଉଛନ୍ତି, ଯାହାଫଳରେ ଏଇ କିଛି ଗୋଟି ରାଶି ଭାଗ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସମସ୍ତେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଶୁକ୍ର ହେଉଛନ୍ତି ଧନର ଆଗମନ, ଯାହାଫଳରେ ମାତା ଲକ୍ଷ୍ମୀ କିଛି ରାଶି ଉପରେ ପ୍ରସନ୍ନ ହେବେ ଏବଂ ଏମାନଙ୍କୁ ମନ ଖୋଲି ଧନ ବର୍ଷା କରିବେ, ଯାହାଫଳରେ ଏମାନଙ୍କର ଆଉ କୌଣସିଥିରେ ଅସୁବିଧା ରହିବ ନାହିଁ। ସେମିତି ମହାପରିବର୍ତ୍ତନ ହେବାକୁ ଯାଉଛି ଏଇ ମାସ ଅକ୍ଟୋବରରୁ। ଧନଧାନ୍ୟ ବୃଦ୍ଧି ହେବା ସହ ସମାଜରେ ଏମାନଙ୍କର ମାନ ପ୍ରତିଷ୍ଠା ନିଶ୍ଚୟ ହେବ। ତେବେ ଦର୍ଶକ ବନ୍ଧୁ, ସେଇ ରାଶିଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ରାଶିଫଳ ଅନ୍ତର୍ଗତ ଭିଡ଼ିଓ ପାଇବା ପାଇଁ। ସେଇ ଭାଗ୍ୟଶାଳୀ ରାଶି ଭିତରେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିରେ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଯଦି ଏହି ରାଶିର ବ୍ୟକ୍ତିଙ୍କର ଆଗରୁ ଧନ ଆସିବାରେ ବହୁତ ଅସୁବିଧା ହେଉଥିଲା, ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି ହେଉନଥିଲା ଏବଂ ବିଜନେସରେ ଆପଣମାନେ ବହୁତ ଲସ୍ ହେଉଥିଲେ, ତେବେ ଆପଣମାନଙ୍କ ପାଇଁ ଏବେ ଖୁସିର ଦିନ, କାରଣ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏଇ ଅକ୍ଟୋବର ମାସରୁ, ଯାହାଫଳରେ ଆପଣଙ୍କ ଭାଗ୍ୟରେ ଅନେକ ଲାଭ ହେବାକୁ ଯାଉଛି। ଯଦି ଆପଣମାନେ କୌଣସି କାଠ ବିଜନେସ୍, ଧାତୁର ବିଜନେସ୍ କିମ୍ବା କୌଣସି ଜମିବାଡ଼ିର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସିର ଦିନ ଆଗକୁ ଆସିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଏବେ ମନ ଇଚ୍ଛା ଧନ ବର୍ଷା କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲଟିଏ ସୃଷ୍ଟି ହେବ। ଯଦି ଆପଣମାନେ ବିଦେଶ ଯାତ୍ରାର ସ୍ୱପ୍ନ ଦେଖୁଥିଲେ, ତାହେଲେ ଆପଣଙ୍କର ସେଇ ସ୍ୱପ୍ନ ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯଦି ଆପଣମାନେ କାହାକୁ ଧାର କରଜ ଦେଇଥିଲେ, ତାହେଲେ ଆପଣଙ୍କର ଆଗାମୀ ଦିନରେ ସେଇ ଧାର ଦେଇଥିବା ଟଙ୍କା ପ୍ରାପ୍ତ କରିବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଏହି ମାସରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି ଏହି ରାଶି ଉପରେ। ଯଦି ଆପଣମାନେ ଅନେକ ଦିନ ଅପେକ୍ଷା କରି କୌଣସି ଚାକିରି ପାଉନଥିଲେ, ତାହେଲେ ଆପଣଙ୍କ ପାଇଁ ଏବେ ଖୁସିର ଦିନ, କାରଣ ଆପଣମାନେ ଆଗାମୀ ଦିନରେ ଗୋଟିଏ ଭଲ ଚାକିରି ପାଇବା ସହ ଆପଣଙ୍କ ଘରେ ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ, କାରଣ ମାତା ଲକ୍ଷ୍ମୀ ଏଇ ଅକ୍ଟୋବର ମାସରୁ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି ଏବଂ ଆପଣଙ୍କ ଉପରେ ମନ ଇଚ୍ଛା ଧନ ବର୍ଷା ମଧ୍ୟ କରିବେ। ଯଦି ଆପଣମାନେ କୌଣସି ଜମିବାଡ଼ି କିଣିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଏବେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ କିଛି ଜମିବାଡ଼ି କିଣିପାରନ୍ତି। ତେଣୁ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କର ଆଗାମୀ ଦିନରେ ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯେଉଁମାନଙ୍କର ବିବାହ ବିଳମ୍ବରେ ହେଉନଥିଲା, ଅନେକ ପ୍ରସ୍ତାବ ଆସିବା ପରେ ବି ଭାଙ୍ଗି ଯାଉଥିଲା, ସେମାନଙ୍କ ପାଇଁ ଏବେ ଖୁସିର ଦିନ, କାରଣ ଆପଣଙ୍କର ଆଗାମୀ ଦିନରେ ବିବାହ ସୁନିଶ୍ଚିତ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଆପଣଙ୍କର ନୂତନ ବନ୍ଧୁ ହେବା ସହ ପୁରୁଣା ବନ୍ଧୁଙ୍କର ସାହାଯ୍ୟ ମିଳିବ, ଯାହାଫଳରେ ଆପଣମାନେ ଯେଉଁ କାମ ପାଇଁ ଆଶା କରିଥିଲେ ସେ କାମ ଏବେ ଆପଣଙ୍କର ସଫଳ ହେବ, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ଫସି ଯାଇଥିଲେ, ଅନେକ ପ୍ରଚେଷ୍ଟା ଫଳେ ବି ଆପଣଙ୍କ ରାୟ ଆପଣଙ୍କ ପକ୍ଷରେ ଯାଉନଥିଲା, ଏବେ ଆପଣଙ୍କ ପାଇଁ ଖୁସିର ଦିନ, କାରଣ ଆପଣ ଆଗାମୀ ଦିନରେ ଯଦି କୌଣସି କୋର୍ଟ କଚେରୀ ମାମଲା ଥିବ, ତାହେଲେ ଆପଣଙ୍କ ପାଖରେ ରାୟ ଯିବ, ଯାହାଫଳରେ ଆପଣଙ୍କ ଘରେ ଗୋଟିଏ ଖୁସିର ମାହୋଲ ସୃଷ୍ଟି ହେବ। ଯଦି ଆପଣମାନେ କୌଣସି ଲୁହାର ଦୋକାନ ଦେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଶ ଖୁସିର ଦିନ। ଆପଣଙ୍କ ଲୁହାର ବିଜନେସ୍ ବହୁତ ଆଗକୁ ଯିବ, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି।
ଯଦି ଆପଣମାନେ କୌଣସି ଜମିବାଡ଼ି କିଣିବାକୁ ଚାହୁଁଥିଲେ, ତାହେଲେ ଆଗାମୀ ଦିନରେ ଆପଣମାନେ କିଛି ଜମିବାଡ଼ି କିଣିପାରନ୍ତି, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ଚାକିରିରେ ପଦୋନ୍ନତି ପାଇଁ ଆଶା କରିଥିଲେ, ସେମାନଙ୍କର ପଦୋନ୍ନତି ହେଉନଥିଲା, ସେମାନଙ୍କ ପାଇଁ ଏବେ ଖୁସିର ଦିନ, କାରଣ ମାତା ଲକ୍ଷ୍ମୀ ଏଇ ଅକ୍ଟୋବର ମାସରୁ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଆପଣଙ୍କର ଆଗାମୀ ଦିନରେ ଚାକିରିରେ ପଦୋନ୍ନତି ହେବା ନିଶ୍ଚିନ୍ତ। ଯଦି ଆପଣମାନେ ଭ୍ରମଣ ପ୍ରେମୀ, ତାହେଲେ ଆପଣମାନଙ୍କର ଆଗାମୀ ଦିନରେ ବିଦେଶ ଭ୍ରମଣ କରିବାର ସୁଯୋଗ ମିଳୁଛି, କାରଣ ମାତା ଲକ୍ଷ୍ମୀ ଏହି ସୁଯୋଗ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ବିଦେଶ ଯାତ୍ରା କରିପାରନ୍ତି। ଯଦି ଆପଣମାନେ କାଠର ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏବେ ଖୁସିର ଲହରୀ, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବେଶ ଖୁସି ଅଛନ୍ତି। କାଠ କାମ କରି ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ଏବେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣ ଆମର କମେଣ୍ଟ ବକ୍ସକୁ ଯାଇ ସହୃଦୟରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଦେଖିବେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହୋଇଯିବ।